2019 ମେ 3 ସାମୁଦ୍ରିକ ବାତ୍ୟା ଫନି ରଚିଥିଲା ପ୍ରଳୟଙ୍କାରୀ ତାଣ୍ଡବ। ହଜାର ହଜାର ଲୋକ ବାସହରା ହୋଇଥିଲେ। ଜୀବନ ଜୀବିକା ଉପରେ ପଡ଼ିଥିଲା ବହୁତ ବଡ଼ ପ୍ରଭାବ। ଚାଷ ଓ ଚାଷୀଙ୍କ ସମେତ ବନ୍ୟା ବିପନ୍ନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। ଏହାରି ଭିତରେ ବିତିଗଲାଣି 5 ବର୍ଷ। ଅନେକ ବାତ୍ୟା ବିପନ୍ନଙ୍କୁ ସହାୟତା ମିଳିଛି, ଅନେକଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନଥିବା ଅଭିଯୋଗ ଆସୁଛି। ପୁଣି ଉଠିଲା ଫନି ବାତ୍ୟାର ତାତି। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ଉଠିଲା ଦାବି। କ୍ଷତିଗ୍ରସ୍ତଙ୍କୁ ପୁନଃ ସମୀକ୍ଷା କରି ଆର୍ଥିକ ଅନୁଦାନ ପ୍ରଦାନ ନିମନ୍ତେ ଓଡ଼ିଶା ଜନଶକ୍ତି ମଞ୍ଚର ଆବାହକ ଅଶୋକ ନନ୍ଦଙ୍କ ନେତୃତ୍ୱରେ ନିମାପଡ଼ା ତହସିଲରେ ଦାବିପତ୍ର ପ୍ରଦାନ କରାଯାଇଛି।
ଘର ଭାଙ୍ଗିଥିଲା ଆଜ୍ଞା, ଆମେ ଘର ପାଇନୁ। ମାନେ ଫଟୋ ଉଠିଲା, ଆର୍ଆଇ ଯାଇଥିଲେ, ଇନକ୍ୱାରି ହେଲା, ଆମେ ବି ଫଟୋ ମାନେ ପଇସା ପାଇଲୁନି ଫନିରେ।
ଜନଶକ୍ତି ମଞ୍ଚ ଆଉ ବିପର୍ଯ୍ୟୟ ମୁକାବିଲା କମିଟି ମଞ୍ଚ, ଏ ଦୁଇ ଜଣ ତ ବିହିତ କାର୍ଯ୍ୟକ୍ରମ କରୁଥିଲେ। ତ ସେଥିପାଇଁ 2023ରେ ବି ପୁରୀ ଜନପଥ ରାସ୍ତା ରୋକ କରାଯାଇଥିଲା 7 ଘଣ୍ଟା ପାଇଁ। ତା ସତ୍ତ୍ୱେ ବି ମଧ୍ୟ ଏବେ ନୂତନ ସରକାର ଆସିବାରେ ତ ସେଇଟା ପୁଣି କାର୍ଯ୍ୟକାରୀ କରିବା ପାଇଁ ତ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ବାତ୍ୟା ବିପନ୍ନଙ୍କ ହକ୍ ପାଇଁ ଅନେକ ଥର ବିଧାନସଭା ଘେରାଉ ସହ ରାସ୍ତାରୋକ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଭେଟି ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ତଦନ୍ତ କରି ଯୋଗ୍ୟଙ୍କୁ ସହାୟତା ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଏ ଯେଉଁ ଚଳିତ ଗଭର୍ଣ୍ଣମେଣ୍ଟ, ଏ ଯେଉଁ ସରକାର, ଲୋକ ଅଭିମୁଖୀ ସରକାର, ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନଙ୍କର ଘର ଭାଙ୍ଗିଥିଲା, GPS ପ୍ରମାଣ ଅଛି, ସେମାନେ କାହିଁକି ସାହାଯ୍ୟରୁ ବଞ୍ଚିତ ହେବେ? ତେଣୁ ସରକାର ପୁଣି ନିଷ୍ପତ୍ତି ନେଲେ ଏବଂ ସମ୍ପୃକ୍ତ ତହସିଲଦାରମାନଙ୍କୁ ଅର୍ଡ଼ର ହେଲା, କଲେକ୍ଟର କଲେ ଯେ ଆପଣ ଇନକ୍ୱାରି କରି ଦିଅନ୍ତୁ, ଯେଉଁମାନେ ପାଇବାର ହକଦାର ସେମାନଙ୍କୁ ଦିଆଯିବ।
ଯେଉଁମାନଙ୍କର ସବୁ ଫନି ବାତ୍ୟାରେ ଘର ଭାଙ୍ଗିଥିଲା, ସେ ତାଙ୍କର କ୍ଷୟକ୍ଷତି ପଇସା ପାଇନାହାନ୍ତି, ଆଉ ଥରେ ନୂଆ କରି ତାର ସମୀକ୍ଷା କରିବା ପାଇଁକି। ଏ ଆଗରୁ ଆମର 4 ବର୍ଷ ହେଲାଣି ଆନ୍ଦୋଳନ ଚାଲିଥିଲା ବିଭିନ୍ନ ସମୟରେ ଏବଂ ଆମେ ତା ଆଗରୁ ସବୁ ଆମର ଯେଉଁ ପାଇନାହାନ୍ତି ଯେଉଁମାନେ ପଇସା ଲୋକମାନେ, ତାଙ୍କର ଗୋଟେ GPS photo ଉଠାଇ ଆପ୍ଲିକେସନ୍ ଆମେ ଦେଇଥିଲୁ। ସେସବୁ ସରକାରଙ୍କ ପାଖରେ ଅଛି।
ପାଖାପାଖି 120 ଜଣଙ୍କର ନିମାପଡ଼ାରେ ସେମିତି ଗୋଟେ ତାଲିକା ମୋତେ ଦେଇଛନ୍ତି। ତ ଏବେ ମୁଁ ଷ୍ଟେପ୍ ସ୍ୱରୂପ ଦେଖିବି, ଯଦି ସେମାନଙ୍କର ପ୍ରପର୍ ଏନକ୍ୱାରି ଆମେ କରିବା ଆଉ ଏନକ୍ୱାରିରେ ଯଦି ସେମାନେ ସେଇ ହିତାଧିକାରୀ ବୋଲି ଆମେ ଯଦି ତାକୁ ପ୍ରମାଣିତ କରିପାରିବା, ତାହେଲେ ସରକାରୀ ନିୟମ ଅନୁସାରେ ଯାହା ଆମର ସବସିକ୍ୱେଣ୍ଟ ଷ୍ଟେପ୍ ନେବା କଥା ଆମେ ନିଶ୍ଚିତ ଭାବେ ନେବା।
ପୁଣି ସରକାର ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି ଆଶା ରଖିଛନ୍ତି ବାତ୍ୟା ବିପନ୍ନ। ପୁରୀ ନିମାପଡ଼ାରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।